ରାଉରକେଲା ପୋଲିସର ସଫଳତା। ସପ୍ତାହକ ମଧ୍ୟରେ ଘଟିଥିବା ଅପରାଧର ପର୍ଦ୍ଦାଫାଶ ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାଉରକେଲା ପୋଲିସ। ଗତ 22 ତାରିଖ ରାତିରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କ ସହିତ ମୋଟ 6 ଜଣଙ୍କୁ ଗିରଫ କରିଛି ରଘୁନାଥପାଲି ଥାନା ପୋଲିସ। ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ରଘୁନାଥପାଲି ଥାନାରେ ଅଭିଯୋଗ ହୋଇଥିଲା। ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର ଓ ରାଉରକେଲା ଡିଆଇଜି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। ସେହିପରି ଗତ ରାତିରେ ଜଣେ ନାବାଳିକା ଛାତ୍ରୀକୁ 5 ଜଣ ଯୁବକ କାରରେ ଅପହରଣ କରି ଏକ ଘଣ୍ଟା ପରେ ଛାଡ଼ି ଦେଇଥିବା ସେକ୍ଟର 7 ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣାରେ କେବଳ ଜଣେ ଯୁବକ ସମ୍ପୃକ୍ତ ଥିବା ଜଣାପଡ଼ିଥିବା ପରେ ସେଥିରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜଣେ 11 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବା ଉଦିତ ନଗର ଥାନାରେ ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର।
ତ ଏଇ ଘଟଣାରେ କୁଲ 5 ଜଣେ ଯେଉଁ ଅଛନ୍ତି, ସେ ଭିକ୍ଟିମ୍ ସାଙ୍ଗରେ ରେପ୍ କରିଛନ୍ତି। ସେ 5 ଜଣକୁ ଆମେ ଆରେଷ୍ଟ କରିଛୁ। ସେ 5 ଜଣ ହେଲେ ସୋହେଲ କୁରେଶୀ ଏଲିୟସ୍ ବାଦଶାହ, ଯେ ନାଲା ରୋଡ଼ ଏରିଆରେ ପ୍ଲାଣ୍ଟ ସାଇଟ୍ ଥାନା। ଏତିକି କରି କୁଲ 6 ଜଣକୁ ଆଜି ଆମେ ଆରେଷ୍ଟ ଫରୱାର୍ଡ଼ କରିଛୁ। ହୁଏତ ଆଉ ଜଣେ ଅଛି ଆମର ଇଏରେ ଅଛନ୍ତି, ସେ ଆଉ ଜଣକୁ ମତଲବ ତାଙ୍କ ଚେଷ୍ଟା ଚାଲିଛି, ସେ ଏବେ ଧରା ପଡ଼ିନାହିଁ, କିନ୍ତୁ ତାଙ୍କର ମାଇନର ରୋଲ୍ ଅଛି, କିନ୍ତୁ ତାକୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।